ଭଲ ଅଛି।
ଡେଲି ଆସୁଛ? କେବେଠୁ ଆଇଲଣି?
ନାଇଁ, ଗୋଟେ ବର୍ଷ ହେଲା ଅଛି।
ଠିକଠାକ୍ ପଇସା ଅଛି?
ଆଇଟମ୍ ହିସାବରେ ପଇସା କମ୍ ଅଛି।
କମ୍ ଅଛି। ତ ଯେମିତି ଶୁଣିଲେ।
ମୁଁ ପ୍ରଥମେ ଆଇଲି ନା।
କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆମେ ଆଜି ଆସିଛୁ ପ୍ରସିଦ୍ଧ 1 ନମ୍ବର ମାର୍କେଟ ଆସିଛୁ। ତ ଭୋକ ଲାଗିଲା, ଭାଇଙ୍କ ହୋଟେଲକୁ ଆସିଥିଲୁ ଖାଇବା ପାଇଁକା। ଏ ହୋଟେଲଟା ପଡ଼ୁଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଛି 1 ନମ୍ବର ଫ୍ରଣ୍ଟରେ। ତ ତା ସାଇଡ଼୍ ଗଳିରେ ପଶିଲେ ଜରି ଫରି ବିକା ହେଉଛି, ଫଳ ବିକା ହେଉଛି। ସେଇ ସାଇଡ଼୍ ଗଳିରେ ପଶିକି ଆସିଲେ ତ ଦେଖିବେ ଭାଇଙ୍କ ହୋଟେଲଟା ପଡ଼ୁଛି। ତ ଚାଲନ୍ତୁ, ଆଜି ଭାଇଙ୍କ ହୋଟେଲକୁ ଯିବା, ଖାଇବା, ଦେଖିବା କେମିତି କ'ଣ ଖାଇବା, କେମିତି ସଫା କରି କରୁଛନ୍ତି ନ କରୁଛନ୍ତି, ଆଉ କେତେ ସୁଲଭ ମୂଲ୍ୟରେ ମିଳୁଛି, ଆଉ କେତେ ଟେଷ୍ଟ ଲାଗୁଛି। ଚାଲ ଦେଖିବା। ତ ଡେରି ନକରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଜମା ହେଲେ ସ୍କିପ୍ କରିବନି। ତ ଚାଲ, ଆଜି ଭାଇଙ୍କ ହୋଟେଲକୁ ଦେଖିବା। ଭାଇଙ୍କ ହୋଟେଲ ଆସି ପହଞ୍ଚିଗଲୁଣୁ। ଫ୍ରଣ୍ଟରେ ପଶୁ ପଶୁ ଜଗନ୍ନାଥଙ୍କ ଇମେଜ୍ ଦିଆହେଇଛି ଏଇଠି। ପ୍ରଭୁ ଜଗନ୍ନାଥଙ୍କ ଦିଆହେଇଛି, ତାଙ୍କ ନାଁରେ ବି ହୋଟେଲ ହେଇଛି। ତ ଲେଖା ହେଇଛି ଜୟ ଜଗନ୍ନାଥ ହୋଟେଲ। ଏଠାରେ ସ୍ପେଶାଲ ମିଲ୍ ମଧ୍ୟ ମିଳେ। ତ ଚିତ୍ର ମଧ୍ୟ ବି ଅଛି। ଯେଉଁ ଓରିଜିନାଲ ଖାଇବା ଦେଖନ୍ତି, ସେଇଭଳିଆ ଖାଇବାର ଓରିଜିନାଲ ଫଟୋ ଏଥିରେ ଦିଆହେଇଛି। କିଛି ମାନେ ଏମିତି ଇଏ କରି ଦିଆହେଇନି। ତ ଦେଖୁଥିବେ, ମିଲ୍ ରେଡ଼ି ହେଲା ପରେ ବାହାରେ ପୋଷ୍ଟର ମରା ହେଇଯାଉଛି। ମିଲ୍ ରେଡ଼ି ହେଇସାରିଲାଣି। ତ ଭିତରକୁ ଯିବା, ଦେଖିବା କ'ଣ ଆଇଟମ୍ ଚାଲିଛି। ଚାଲନ୍ତୁ। ହୋଟେଲ ଦେଖାଯାଉଛି। ତ ଦେଖିପାରୁଥିବେ କେତେ ସଫା ସୁତର ଅଛି, କେତେ ଦେଖିବାକୁ ବି ଭଲ ଲାଗୁଛି, ବସିକି ଖାଇପାରିବେ। ଫ୍ୟାନ୍ ବି ଲାଗିଛି ଏଠି। ତ ବେଶୀ ଗହଳି ବି ହେବାର ନାହିଁ, ନର୍ମାଲ ଲୋକ ଯେମିତି ବସିକି ଖାଇବା କଥା ଖାଇପାରିବେ। ତ ପେଟ ଫୁଲ୍ କରିକି ଖାଇବେ ବସିକି। ଫ୍ୟାନ୍ ଲାଗିଛି, ଥଣ୍ଡା ଲାଗୁଛି ରୁମ୍ଟା ବି। ତ ଖାଇସାରିବା ପରେ ଫ୍ରଣ୍ଟରେ ଅଛି ହାତ ଧୋଇବା ପାଇଁ ଅଛି, ସେଠି ହାତ ଧୋଇପାରିବେ। ତ ଦେଖିପାରୁଥିବେ, ରୋଷେଇ ରୁମ୍ ବି ପୁରା ସଫା ସୁତୁରା ଦେଖାଯାଉଛି। ତ ରୋଷେଇ ଜଗନ୍ନାଥଙ୍କ ଫଟୋ ଅଛି। ତ ହୋଟେଲ ମାଲିକ ଟିକେ ଠାକୁରଙ୍କର ଅଧିକ ମାନେ ଭକ୍ତ ବୋଲି ତ ଚାରିଆଡ଼େ ଠାକୁରଙ୍କୁ ରଖିଛନ୍ତି, ଠାକୁରଙ୍କୁ ମାନୁଛନ୍ତି ବି। ତ ସେଥିପାଇଁ ସେ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ତ ଦେଖିପାରୁଥିବେ, ପୁରା ହୋଟେଲ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଭାଇ ଆମର ବସିଛନ୍ତି, ହୋଟେଲର ମାଲିକ ଅଛନ୍ତି ଇଏ। ତ ଭାଇଙ୍କି ପଚାରି ବୁଝିବା। ଚାଲନ୍ତୁ, କିଛି ପଚାରି ବୁଝିବା।
ସନ୍ତୋଷ, ଏ 1 ନମ୍ବର ମାର୍କେଟର ଷ୍ଟେଟ୍ ବ୍ୟାଙ୍କର ସାଇଟ୍ ଗଳି, ଜରିପାଲ ଯେଉଁ ବିକ୍ରି ହେଉଛି, ମହାଦେବ ପୂଜା କମିଟି ସାଇଟ୍ ରୋଡ଼ରେ ଆସିଲେ ମୋର ଏ ହୋଟେଲଟି ଅଛି, ଜୟ ଜଗନ୍ନାଥ ହୋଟେଲ। ଆଉ ଏ ହୋଟେଲ ଆମର ଅତି ସୁନ୍ଦର ଭାବରେ ଖାଦ୍ୟ ବନାଯାଏ, ଘରୋଇ ଖାଦ୍ୟ ଆଉ ବହୁତ ଶସ୍ତା ମଧ୍ୟ। ତେଣୁକରି ଆମର ଏଠି ଆପଣ ଆସିଲେ ମଧ୍ୟ ଆରାମରେ ବସିକି ଖାଇପାରିବେ ଆଉ ଡେଲିଭରି ପାର୍ସଲ ମଧ୍ୟ ନେଇପାରିବେ।
ତ ଭାଇ, ଡେଲି ଏଇଠିକି କେତେ ଲୋକ ଆସୁଥିବେ?
ତଥାପି ଜେନେରାଲି ପର୍ ଡେ ଆମର 100, 150ରୁ 200 ଲୋକ ଆଉ ଚିକେନ ମଟନ ବାରେ, ଯେଉଁଟା ଆଇଁଷ ବାରେ ଯାଇକି ତାଠୁ ଅଧିକା ଲୋକ ଆସନ୍ତି।
ଆସୁଛନ୍ତି। ତ ଆପଣଙ୍କର ସବୁଠୁ ଏଇଠି ଭଲ ଆଇଟମ୍ କେଉଁଟା?
ଭଲ ଆଇଟମ୍ କହିବାକୁ ଗଲେ
ଚିକେନ ନା ମାଛ?
ଚିକେନ, ମାଛ, ମଟନ ତିନିଟା ଯାକ। ଆଉ ସ୍ପେଶାଲ ବିରିୟାନୀ ମଧ୍ୟ ଅର୍ଡ଼ର ରଖାଯାଏ। ତା ସହିତ ଆମର ଏଠି ଦହି ପଖାଳ ମଧ୍ୟ ମିଳେ।
ମିଳେ। ତ
ଦହି ପଖାଳରେ ଆମର ଦିଆଯାଏ ମାଛ ଚଟଣି କରିକି ଦିଆଯାଏ। ଯଦି ସାଧା କିଏ ଖାଇଲା, ବଡ଼ି ଚୁରା, ଭଜା, ସାଲଡ଼ ଏସବୁ ଜିନିଷ ଦିଆଯାଏ।
ତ ସାଧା ଆଇଟମ୍ରେ ଏସବୁ ଦିଆଯାଏ। ତ ଚିକେନ୍ ଆଇଟମ୍ରେ କ'ଣ ଦିଆଯାଏ?
ଚିକେନ ଆଇଟମ୍ ଦିଆହେବ, ଆମର ସାଲାଡ଼ ଦିଆହେବ, ତା ସହିତ ମୁଢ଼ି ଘାଣ୍ଟ ଟିକେ ଦିଆଯିବ, ଡାଲି ଦିଆଯିବ ଆଉ ଭଜା ଟିକେ ଦିଆଯିବ।
ତ ଏତିକି ରହିଲା ଚିକେନ୍ ଆଇଟମ୍।
Chicken item.
ତ ଚିକେନ୍ ମିଲ୍ଟା ତଥାପି କେତେ ନେଉଛନ୍ତି?
80 ଟଙ୍କା।
ତ ଦେଖିପାରୁଥିବେ, 80 ଟଙ୍କାରେ କିଛି ଖରାପ ନାହିଁ। ତ ମାର୍କେଟରେ ସବୁ ଲୋକ ଆସିକି ଏଇଠି ଖାଉଛନ୍ତି, ତଥାପି 80% ଲୋକ ଆସିକି ଏଇଠି ଖାଉଛନ୍ତି। ତ ଭାଇ, ମଟନ୍ ମିଲ୍ରେ ଆପଣଙ୍କର କ'ଣ କ'ଣ ରହୁଛି?
ମଟନ୍ ଆମର ହେଉଛି 140 ଟଙ୍କା। ତା ଦେହରେ ସାଲାଡ଼ ଦିଆଯିବ, ଡାଲି ଦିଆଯିବ।
ସାଲାଡ଼, ଡାଲି, ଭାତ।
ଦିଆଯିବ। ଭାତ।
ତ ଦେଖିଲେ ତ, ପେଟ ଫୁଲ୍ କରି ଶାନ୍ତିରେ ଖାଇପାରିବେ। ବେଶୀ ଆଇଟମ୍ ବି ମାନେ ଝାଟି ଆଇଟମ୍ ପୁରା ହେଉନି। ତ ମଟନ୍ ରହିଲା, ଭାତ ରହିଲା, ଡାଲି ରହିଲା, ଯେମିତିକା ନର୍ମାଲ୍ ଘରେ ଖାଇଲା ଭଳିଆ ଖାଇପାରିବେ। ତ ଏ ବେଶୀ ଜିନିଷ ଆଡ଼୍ କଲେ କ'ଣ ଖାଇପାରିବେନି, ବେକାର ଲସ୍ କରିବେ। ତ ଖାଇବାକୁ ଅଯଥା ଲସ୍ କରିବା କଥା ନୁହଁ। ତ ଭାଇ, ଆପଣଙ୍କ ଦୋକାନ କେତେବେଳେ ଓପନିଂ ହେଉଛି?
ଆମର ମିଲ୍ ଆକ୍ଚୁଆଲି 12:30ରୁ ଷ୍ଟାର୍ଟ ହେଇଯାଏ 3ଟା ପର୍ଯ୍ୟନ୍ତ। ତାପରେ ସେଇଠି ଷ୍ଟପ୍, ତାପରେ ଖୋଲା ହେବ ସନ୍ଧ୍ୟା 6ଟା।
ତ 3ଟା ଭିତରେ ଆପଣଙ୍କ ଲୋକ ସବୁ ଖାଇଦିଅନ୍ତି?
ଖାଇଦିଅନ୍ତି।
ତ ଦୋକାନ ପୁଣି ଥରେ ଖୋଲା ହୁଏ?
ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା ବେଳକୁ। ବନ୍ଦ ହୁଏ?
ବନ୍ଦ ହୁଏ ରାତି 11ଟା।
ରାତି 11ଟାରେ ବନ୍ଦ ହୁଏ। ତ ଦେଖିପାରୁଥିବେ, ଦୋକାନ ଓପନିଂ ଆମର ହେଉଛି ସକାଳ 12ଟା 1 ବେଳକୁ ଓପନିଂ ହେଉଛି।
ତ ତାପରେ ବନ୍ଦ ହେଇଯାଉଛି 3ଟା ବେଳକୁ, ସବୁ ଲୋକ ଖାଇସାରୁଛନ୍ତି। ତାପରେ ପୁଣି 6ଟାରେ ଓପନିଂ ହେଉଛି। ତ ରାତି ପର୍ଯ୍ୟନ୍ତ ଲୋକ ଯେତେବେଳେ ବନ୍ଦ ଦୋକାନ କରିକି ଆସୁଛନ୍ତି, ଖାଉଛନ୍ତି। ତ ଚାଲନ୍ତୁ ଆଜି ଦେଖିବା ଲୋକ କେମିତି ଖାଉଛନ୍ତି, କ'ଣ କରୁଛନ୍ତି, ରୋଷେଇ କେମିତି ହେଇଛି, ଚାଲନ୍ତୁ ଦେଖିବା। ତ ଭାଇ, ଭିତରେ ଆମେ ଟିକେ ଯାଉଛୁ ବୋଲି ଦେଖୁଛୁ। ତାଙ୍କର ଆଗ ନେଇଯାଇଛି। ପୁରା ସ୍ପିଡ୍ କାମ କରୁଛନ୍ତି ଆଉ। ଭାଇ, ଏଇଟା କି ଆଇଟମ୍? ଦେଖିପାରୁଥିବ, ମୁଢ଼ି ଘାଣ୍ଟ ଚାଲିଛି ଏଠି, ପୁରା ସ୍ପେଶାଲ ଇଏରେ ତିଆରି ଚାଲିଛି ଏଠି। ଦେଖିପାରୁଥିବେ, ଚୁଙ୍ଗୁଡ଼ି ପୁରା ଦେଖାଯାଉଛି, ସଫିସିଏଣ୍ଟ ଚିଙ୍ଗୁଡ଼ି ପଡ଼ୁଛି, ମାଛ ପଡ଼ୁଛି, ମାଛ ମୁଣ୍ଡ, ମାଛ ଲାଞ୍ଜ ସବୁ କିଛି ପଡ଼ୁଛି ଏଥିରେ। ଦେଖିପାରୁଥିବ, ବଢ଼ିଆ ଆଇଟମଟା ହେଇଛି। କରେଇ ବସିଗଲାଣି ଚିକେନ୍ ହେବା ପାଇଁକା, କରେଇ ଗରମ ହେଉଛି। କଷା ରେଡ଼ି ହେଇଗଲାଣି, ଏବେ ଯିଏ ଚିକେନ୍ ପାଇଁ ବି ଆସିବ। ଚିକେନ୍ ପରଫେକ୍ଟ କଲର୍ ବି ଅଛି, ମସଲା ପଡ଼ି କଲର୍ ହେଇଛି, ବେଶୀ ରଙ୍ଗ ଫଙ୍ଗ ପଡ଼ିନାହିଁ। ଦେଖିପାରୁଥିବେ, ନର୍ମାଲ ମସଲା ପଡ଼ିକି କଲର୍ ଠିକ୍ଠାକ୍ ଅଛି। ତ ମିସ୍ତ୍ରୀ ଆମର ଅଛନ୍ତି, ପୁରୀରୁ ଅଛନ୍ତି। ତ ପୁରୀରୁ ଆପଣ? ତ ପୁରୀରୁ ମିସ୍ତ୍ରୀ ଆମର ଅଛନ୍ତି। ଆପଣ ଏଠି କେତେ ଦିନ ହେଲାଣି କାମ କଲେଣି? ଆପଣ ଏଠି ବର୍ଷ ହବ କାମ କଲେଣି। ଆଗରୁ କେଉଁଠି କାମ କରୁଥିଲେ? କଟକରେ, କଟକ ରୋଡ଼। ତ ଭାଇ ଆମର ଆଗରୁ କଟକ ରୋଡ଼, ଭୁବନେଶ୍ୱର କଟକ ରୋଡ଼ରେ କେଉଁ ହୋଟେଲରେ କାମ କରୁଥିଲେ, ତାପରେ ଏଇଠି ଆସିକି ଏବେ କାମ କରୁଛନ୍ତି। ତ ଭାଇ, ହୋଟେଲ, ଭାଇ, ଆପଣଙ୍କ ଅନୁସାରେ ସବୁଠୁ ସ୍ପେଶାଲ କେଉଁଟା? ଆପଣଙ୍କ ଅନୁସାରେ ସବୁଠୁ ସ୍ପେଶାଲ ଆଇଟମଟା କେଉଁଟା? ତଡ଼କା। ସେଇଟା କ'ଣ ରାତିରେ ନା ଦିନରେ ମିଳେ? ଦିନରେ ଚିକେନ୍ ମିଳେ। ଭାଇଙ୍କର ରାତିରେ ସବୁଠୁ ସ୍ପେଶାଲ ଆଇଟମ୍ ମିଳେ ତଡ଼କା, ରାତିରେ। ଦିନରେ ମିଳେ ଚିକେନ୍। ଚିକେନ୍ ତନ୍ଦୁରୀ ମିଳେ, ସବୁ କିଛି ଆଇଟମ୍ ମିଳେ। ଆପଣଙ୍କ ନାଁ କ'ଣ?
ଦୀପକ ବେହେରା।
ଦୀପକ ବେହେରା। ତ ଆପଣ ଏଠି କେତେ ଦିନ ହେଲାଣି କାମ କଲେଣି?
2, 4, 5 ବର୍ଷ ହେଲାଣି।
2-4 ବର୍ଷ ହେଲାଣି କାମ କଲେଣି। ତ ଆପଣଙ୍କୁ କାମ କରିକି ଏଠି ଭଲ ଲାଗୁଛି? କେମିତି କ'ଣ ଲାଗୁଛି? ଭଲ ଲାଗୁଛି। ତ ଲୋକମାନେ ବି, ଲୋକମାନଙ୍କ ବ୍ୟବହାର ବି ଭଲ ଲାଗୁଥିବ, ଆପଣ ବି ବ୍ୟବହାର ଠିକ୍ଠାକ୍ କରୁଥିବେ। ତ ଆଜି ଆପଣ କ'ଣ ସ୍ପେଶାଲ ହେଇଛି?
ଆଜି ଚିକେନ ହବ, ମଟନ୍ ବି ହବ, ତାପରେ ଫୁଲ ପୋସ୍ତା ହବ, ଫୁଲକୋବି, ତାପରେ ମାଛ ହବ, ବେସର ବି ହବ।
ତ ଏମିତି ସବୁ ଆଇଟମ୍ ରହୁଛି।
ମୁଢ଼ି ଘାଣ୍ଟ।
ତ ମେନ୍ ହେଉଛି ଚିକେନ୍ ଉପରେ ଅଧିକ ଇଏ ଦିଆଯାଉଛି, କାରଣ ମାର୍କେଟଟା ଯୋଗୁରୁ ନର୍ମାଲ।
ଆମର ବେଶୀ ହେଉଛି, ଚାଲୁଛି ଚିକେନ।
ଏମାନେ ବସିଛନ୍ତି, ଖାଉଛନ୍ତି, ମାଲିକ ବି ବସିଛନ୍ତି। ମାଲିକ ଫାଷ୍ଟ ଟେଷ୍ଟ କରୁଛନ୍ତି ଖାଇବା କେମିତି କ'ଣ ଅଛି। ତ ଭାଇ ବି ବସିଛନ୍ତି। ଭାଇ, ଖାଇବା କେମିତି ଲାଗୁଛି?
ଭଲ ଅଛି।
ବଢ଼ିଆ ଲାଗୁଛି। ଡେଲି ଆସୁଛ ନା କେମିତି କ'ଣ ଆସୁଛ?
ଆମର ଡେଲି।
ତ ଭାଇ ମାର୍କେଟରେ ପରିବା ବିକୁଛନ୍ତି, ଡେଲି ଖାଇବାକୁ ଆସୁଛନ୍ତି। ଭାଇଙ୍କି ଟେଷ୍ଟ ଭଲ ଲାଗୁଛି। ତ ଏଇ ଦେଖୁଥିବେ, ଆଉ ମାଲିକ ବି ବସିଛନ୍ତି, ସିଏ ବି ଖାଉଛନ୍ତି, ଟେଷ୍ଟ କରୁଛନ୍ତି, କାରଣ ନିଜେ ନ ଖାଇଲା ପର୍ଯ୍ୟନ୍ତ ଟେଷ୍ଟଟା ଜଣାପଡ଼ିବନି। ଏପଟେ ଦେଖିପାରୁଥିବେ, ଭାଇ ପଖାଳ ଖାଉଛନ୍ତି। ଭାଇ, କ'ଣ ଡେଲି ପଖାଳ ନା ଆଜି ଖାଲି ପଖାଳ ଦିନଟା? ଗରମ ହେଲାଣି ବୋଲି ଟିକେ ପଖାଳ ଚାଲିଛି ନା? ତ ପଖାଳ କେମିତି ଲାଗୁଛି?
ଦେଖିପାରୁଥିବ, ପଖାଳଟା ବି ଭଲ ଲାଗୁଛି। ପଖାଳରେ ବି ଦିଆହେଇଛି ମାଛ, ଆଳୁ ଚୋଖା, ତାପରେ ଭଜା, ଭାତ। ତ ନର୍ମାଲ୍ ଆଇଟମ୍ ଦିଆହେଇଛି, କିଛି ଖରାପ ନାହିଁ। ଦେଖିଥିବ, ଆଉ ଗୋଟେ ପଖାଳ ଥାଳି ଆସି ଲାଗିଗଲାଣି। ତ ଭାଇ, ଆପଣ ଡେଲି ପଖାଳ ଖାଆନ୍ତି? ଆଜି ଫାର୍ଷ୍ଟ ଟାଇମ୍ ଖିଆ ହେଲା, ମାନେ ଆଜି ଖରା ଟିକେ ଅଧିକ। ତ ଖରା ଅଧିକ ହେଲାଣି ବୋଲି ପଖାଳ ଏବେ ମାର୍କେଟ ଚାଲିଲାଣି। ତ ଭାଇଙ୍କର ମାର୍କେଟ ପଖାଳ କେମିତି କ'ଣ ଭଲ ଲାଗୁଛି? ତ ଭାଇ ଟେଷ୍ଟ କଲା ପରେ କହିବେ। ତ ଦେଖିପାରୁଥିବେ, ଭାଇ ଖାଇକି ଟେଷ୍ଟ କରି କହିଲେ ଖାଇବା ଭଲ ଲାଗୁଛି। ତ ଭାଇ ଖାଅ ଶାନ୍ତିରେ ବସିକି, ଡେଲି ଆସିକି ଖାଇବ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ ବି ଆସିକି ଖାଇପାରିବ। ଏଠି ପଖାଳ ଏଇ ହୋଟେଲରେ ମିଳୁଛି। ମାନେ ସଫାସୁତୁରା ଠିକ୍ଠାକ୍ ଅଛି ତ? ଆଉ ଯିଏ ବସିଛନ୍ତି ତାଙ୍କ ବ୍ୟବହାର ଫେବହାର ସବୁ ଠିକ୍ଠାକ୍ ଅଛି ତ? ଦେଖିପାରିଲେ ବ୍ୟବହାର।
ଆମେ ସବୁଦିନ ଏଠିକି ଖାଉଛୁ ଆସିକି।
ଡେଲି ଆସିକି ଖାଆନ୍ତି ଏଠିକି। ତ ଦେଖିପାରୁଥିବେ, ହୋଟେଲର ବ୍ୟବହାର ଠିକ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି, ସଫାସୁତୁରା ଅଛି। ତ ସେଥିପାଇଁ ଭାଇ ଆସିକି ଖାଉଛନ୍ତି। ଭାଇ ସାଙ୍ଗେ କେତେ ଲୋକ ବି ଆସିକି ଖାଉଛନ୍ତି ଏଠି। ତ ଭାଇ, ପଇସା କିଛି ଅଧିକ ଅଛି ନା ମିଲ୍ ଅନୁସାରେ ଠିକ୍ ଅଛି ପଇସା?
ମିଲ୍ ଜିନିଷ ପୁରା କମ୍ ପଇସା ଅଛି। ଟେଷ୍ଟ ଦେଖିଲା ବେଳକୁ କିଛି ପଇସା ମାନେ ପୁରା କମ୍।
ତ ଦେଖିବାକୁ ଗଲେ ମିଲ୍ ଅନୁସାରେ ପଇସା କିଛି ବେଶୀ ନାହିଁ, ପଇସା ପୁରା କମ୍ ଅଛି, ପୁରା ସୁଲଭ ମୂଲ୍ୟରେ ଖାଇବାକୁ ମିଳୁଛି। ତ ଭାଇ ସେଥିପାଇଁ ଖୁସି ହେଇକି ଡେଲି ଏଠିକି ଆସୁଛନ୍ତି, ଖାଉଛନ୍ତି। ତ ଯେତେ ବି ଭିଡ଼ିଓ ଦେଖୁଛ, ଯେଉଁମାନେ ବି ଏଇ ଲାଇନ୍ରେ ଆସୁଛ, ତ ଏଇ ହୋଟେଲକୁ ଥରେ ଆସ, ଟେଷ୍ଟ କର, ତ ଦେଖ ଟେଷ୍ଟ କରି ଥରେ। ତ ବାବୁ, ଆପଣ ଆଜି କ'ଣ ଖାଉଛନ୍ତି? ଦହି ପଖାଳ ଖାଉଛନ୍ତି। ଡେଲି ନା ଆଜି ଫାର୍ଷ୍ଟ ଟାଇମ୍ ଖାଇଲେ? ଡେଲି ଦହି ପଖାଳ ଖାଉଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି। ତ କିଛି ଅଧିକ ପଇସା, ମାନେ ଆଇଟମ୍ ଦେଖି ଅଧିକ ପଇସା ଅଛି ନା ଠିକ୍ ଠାକ୍ ପଇସା ଅଛି?
ଆଇଟମ୍ ହିସାବରେ ପଇସା କମ୍ ଅଛି।
କମ୍ ଅଛି। ତ ଯେମିତି ଶୁଣିଲେ, ଆଇଟମ୍ ଅନୁସାରେ ପଇସା ପୁରା କମ୍ ଅଛି। ସମସ୍ତେ ଗୋଟାଏ ସେଇ ଗୋଟାଏ ଶବ୍ଦ କି ଆଇଟମ୍ ଅନୁସାରେ ପଇସା କମ୍ ଅଛି। ଖାଇବା ଟେଷ୍ଟ ଅଛି ତ? ଖାଇବା ଟେଷ୍ଟ ଅଛି। ଆଉ ଦୋକାନ ସଫାସୁତୁରା?
ହଁ, ପୁରା।
ଆଉ ଦୋକାନ ମାଲିକଙ୍କ ବ୍ୟବହାର ଫେବହାର ସବୁ ଠିକ୍ଠାକ୍ ଅଛି?
ପୁରା ଭଲ।
ହଁ। ଭାଇ ବସିକି ଖାଉଛନ୍ତି। ଭାଇ, କେମିତି ଲାଗୁଛି ଖାଇବାଟା?
ଖାଇବା ବହୁତ ଭଲ ଅଛି।
ଡେଲି ଆସୁଛ? କେବେଠୁ ଆଇଲଣି?
ନାଇଁ, ମୋର ବର୍ଷ ହେଲା ଖାଉଛି।
ବର୍ଷ ହେଲା ଖାଇଲଣି। ଏଠି ଯେଉଁଠି ଦୋକାନ କଲ ସେବେଠୁ ଖାଉଛ। ତ ଖାଇବାଟା କେମିତି ଭଲ ଲାଗୁଛି ପୁରା?
ବହୁତ ଭଲ।
ଆଇଟମ୍ ଦେଖନ୍ତୁ, ଭାଇଙ୍କର ଆଇଟମ୍ ନେଇଛନ୍ତି। ତ ଆଇଟମ୍କୁ ଦେଖିବାକୁ ଗଲେ ପଇସା ଠିକ୍ ଅଛି ତ?
ପଇସା ବହୁତ ଭଲ ଅଛି।
ବହୁତ ଶସ୍ତା ଅଛି। ଦେଖିବାକୁ ଗଲେ, ଆଇଟମ୍କୁ ଦେଖିବାକୁ ଗଲେ ବହୁତ ଶସ୍ତା ଅଛି ପଇସା ଦେଖିବାକୁ ଗଲେ। ତ ଭାଇ ଆମର ଖାଉଛନ୍ତି, ଭାଇ ବହୁତ ଖୁସି ବି ଅଛନ୍ତି। ଆମେ ଆସି ବସି ପଡ଼ିଲୁଣୁ, ଆମେ ଟିକେ ଖାଇବା ଟେଷ୍ଟ କରିବା ଭାଇଙ୍କ ହୋଟେଲରେ। ତ ଚାଲ, ମିଲ୍ ଆସୁଛି, ଅପେକ୍ଷା କରିବା, ଖାଇବା।
କାଲି କହିବ ନା ପରଦିନ? କାଲି ହେଇଯିବ ତ? କାଲି ଦେଖିପାରିବୁ ତ? ତାହେଲେ ମିଳିବ। ଭାଇ, ଘାଣ୍ଟ ଦଉନା।
ଭିଡ଼ିଓ ଭିତରେ ଖାଇବା ପିଇବା ସରିଗଲା। ଭଲ ସଫାସୁତୁରା ବି ଅଛି ଦୋକାନ, ଭଲସେ ଶିଷ୍ଟାଚାର ବି ଦେଲେ ଦୋକାନ ବାଲା, କଥା ବି ଭଲ, ତାଙ୍କ କହିବା ଶୈଳୀଟା ବି ଭଲ ଲାଗିଲା। ଖାଇବା ବି ଭଲ ଭଲସେ ପୁରା ଦେଲେ, ପୁରା ଚିକେନ୍ ତରକାରୀ, ତା ସାଙ୍ଗରେ ଘାଣ୍ଟ, ତା ସାଙ୍ଗରେ ଭାତ, ଡାଲି, ଭଜା, ଆଳୁ ଚିପ୍ସ, ସାଲୁଟ୍, ମାନେ ଏତେ ପ୍ରକାର ଆଇଟମ୍ ଦେଲେ କେବଳ 80 ଟଙ୍କାରେ। ତ ଆପଣ ଯଦି ଆସୁଛନ୍ତି 1 ନମ୍ବର ମାର୍କେଟ, ତ ଫାଷ୍ଟ ଆସିବେ ଏଇଠି, ଖାଇବେ, ଥରେ ଟେଷ୍ଟ କରିବେ, ତାପରେ କହିବେ। ତ ଜୟ ଜଗନ୍ନାଥ, ରଖୁଛି।